ସ୍କୁଲକୁ ଛାଡ଼ିବେନି କି?
ଆଜ୍ଞା, ଯାଉନାହାନ୍ତି ପିଲାମାନେ, ମୁଁ କଣ କରିବି? କେତେ ତାଙ୍କୁ ବାଡ଼େଇ କୁଟିକି ପଠେଇବି ବୋଲି ସେ ପିଲା ଯାଉନାହାନ୍ତି, ରାଜି ହଉନାହାନ୍ତି ସ୍କୁଲ ଯିବା ପାଇଁ ବୋଲି।
ଆରେ, ପିଲାଙ୍କୁ କଣ ମୂର୍ଖ କରିବେ ନା କଣ?
ଆଜ୍ଞା, ମୁଁ ତ ଏମିତି ପାଠ ସାଠ ନ ପଢିକି ବେପାର କଲି। ପିଲାଙ୍କୁ ଯେତେ ଚେଷ୍ଟା କଲି ସେ ସ୍କୁଲ ଯିବା ପାଇଁ ବୋଲି, ମୋ ପିଲା ତ ମୋ ପିଲା, ଆମ ସାହି ପିଲା ବି କିଏ ଯାଉନାହାନ୍ତି ଆଜ୍ଞା, ରାଜି ହଉନାହାନ୍ତି ଯିବାକୁ।
କାହିଁକି ରାଜି ହେଉନାହାନ୍ତି କାହିଁକି?
ଆଜ୍ଞା, ପିଲା କଣ କହୁଛନ୍ତି ଜାଣିଛନ୍ତି ତ?
କଣ କହୁଛନ୍ତି?
କିଆ ଯିବୁ ସ୍କୁଲ, କିଆ ପଢିବୁ ପାଠ, ପରୀକ୍ଷା ସରିଲେ ମନ୍ଦିରରେ ପୂଜିବୁ ଯାଇ, ଠାକୁର ଦେବେ ମାରକ।
ଠାକୁର ମାର୍କ ଦେବେ?
ଆଜ୍ଞା, ସେଇ କଥାକୁ ପରା ପିଲାମାନେ କେଲି କରି କହୁଛନ୍ତି। ମୋଦି ଅଜା ତାଙ୍କର ପୁଣି କୁଆଡେ ପୁଣି ନିର୍ବାଚନ ବେଳେ ଏତେ ଗ୍ୟାରେଣ୍ଟି ଦେଲେ, 400 ପାର କଥା କହିଲେ। ନିର୍ବାଚନ ବେଳେ ଦେଲେ ଗ୍ୟାରେଣ୍ଟି, ଏବେ ପୂଜୁଛନ୍ତି ଯାଇ ମନ୍ଦିରେ ମୋଦି ଯେ ବସି।
ବା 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 ବା, କି କହିଲେ! କୁଆଡେ କଥା କୁଆଡେ ପୁରେଇ ଦେଲେ।
ଆଜ୍ଞା, ସେଇଟା ହିଁ ହଉଛି ରାଜନୀତି ଭିତରେ ପଲିଟିକ୍ସ।